କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଦୁଇଟି ବିଲ୍ଡିଂ ସହିତ ଛଅଟି ପ୍ଲଟ୍, 283 ଗ୍ରାମ ସୁନା ଠାବ, 2.14 ଲକ୍ଷ ନଗଦ ଟଙ୍କା, 76 ଲକ୍ଷର ବ୍ୟାଙ୍କ ଜମା, ଏକ ଚାରିଚକିଆ ମିଳିଛି। ଦିନିକିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ନିର୍ଦ୍ଧାରିତ ସମୟରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି ଭବ୍ୟ ସ୍ୱାଗତ କରିଥିଲେ। ଓୟୁଏଟିରେ ଓଡ଼ିଶା ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବାଣ୍ଟିଲେ ଉପରାଷ୍ଟ୍ରପତି। ଓୟୁଏଟିରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣ୍ଟନ କଲେ। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କଲେ। ବଲାଙ୍ଗୀରରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ଜୀବନ ଯାଇଛି। ବିଛାଖମନ ଚମଡ଼ା ଗୋଦାମ ନିକଟରେ କାର୍ ଧକ୍କାରେ ରାଜୀବ ନଗରର ତ୍ରିଲୋଚନ ବାଗ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ତ୍ରିଲୋଚନ ପରିବାରର ଏକମାତ୍ର ରୋଜଗାରିଆ ଥିବାରୁ ତାଙ୍କ ମୃତ୍ୟୁରେ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଛି। ଚିଲିକା ହ୍ରଦ ମଝିରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏକ ଯାତ୍ରୀବାହୀ ଲଞ୍ଚ ଅଟକି ରହିଛି। ବାଲୁଗାଁରୁ କୃଷ୍ଣପ୍ରସାଦଗଡ଼ ଅଭିମୁଖେ ଯାଉଥିବା ଏହି ଲଞ୍ଚରେ 50ରୁ ଅଧିକ ଯାତ୍ରୀ ଥିବାବେଳେ 6ରୁ 7ଟି ଦୁଇଚକିଆ ଯାନ ମଧ୍ୟ ରହିଛି। ପ୍ରାୟ ଘଣ୍ଟା ଘଣ୍ଟା ଧରି ଲଞ୍ଚଟି ଅଟକି ରହିଛି। ପବନର ବେଗ ଅଧିକ ଥିବାରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ମିଳିପାରିନଥିଲା। ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ପହଞ୍ଚିନଥିବା ବେଳେ ମାଛଧରା ଡଙ୍ଗା ଯାତ୍ରୀମାନେ ସହାୟତା କରୁଛନ୍ତି। ପୁରୀ ଶ୍ରୀମନ୍ଦିର ପରିସରରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଜଣେ ଯୁବକକୁ ଅଟକ ରଖିଛି। ଆଜି ସକାଳେ ପ୍ରାୟ 5ଟା 30ରେ ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ନେଇ ପୁରୀ ଏସ୍ପିଙ୍କୁ ସୂଚନା ମିଳିଥିଲା। ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ ଓ ସିଂହଦ୍ୱାର ଥାନା ପୋଲିସ ତୁରନ୍ତ ଚଢ଼ାଉ କରି ମାଟିମଣ୍ଡପ ସାହିରୁ ଡ୍ରୋନ୍ଟି ଜବତ କରିଥିଲା। ଡ୍ରୋନ୍ ପରିଚାଳନା କରୁଥିବା କଲିକତାର ଶମ୍ଭୁନାଥ ମଣ୍ଡଳକୁ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛି ପୋଲିସ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁରୀ ପୋଲିସର ତତ୍ପରତା ପୁଣି ଥରେ ସାମ୍ନାକୁ ଆସିଛି। ଆଜି ସକାଳେ ଶ୍ରୀମନ୍ଦିର ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବା ସୂଚନା ମିଳିବା ପରେ ପୋଲିସ ତୁରନ୍ତ ସ୍ୱତନ୍ତ୍ର ଟିମ୍ ଗଠନ କରି ମାଟିମଣ୍ଡପ ସାହିରୁ ଡ୍ରୋନ୍ଟିକୁ ଜବତ କରିଥିଲା। ଏହାକୁ ପରିଚାଳନା କରୁଥିବା କୋଲକାତାର ଯୁବକ ଶମ୍ଭୁନାଥ ମଣ୍ଡଳକୁ ଅଟକ ରଖାଯାଇଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିର ଓ ଏହାର ସୁରକ୍ଷିତ ପରିସରରେ ଅନୁମତି ବିନା ଡ୍ରୋନ୍ ଉଡ଼ାଇବା ଦଣ୍ଡନୀୟ ଅପରାଧ ବୋଲି ପୁରୀ ପୋଲିସ ପୁଣି ଥରେ ସାଧାରଣ ଲୋକଙ୍କୁ ସଚେତନ କରିଛି। ବ୍ରହ୍ମପୁର ଲୋଚାପଡ଼ା ବସୁଦେବ ନଗରରେ ଏକ ଅଘଟଣ ଘଟିଛି। ଜଣେ ଯୁବତୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଯୁବତୀଙ୍କ ଶରୀରର ପ୍ରାୟ 60% ଅଂଶ ପୋଡ଼ିଯାଇଥିବା ସୂଚନା ମିଳିଛି। ଟିଟିଲାଗଡ଼ ମ୍ୟୁନିସିପାଲିଟିର ବେପରୁଆ କାର୍ଯ୍ୟ ଯୋଗୁଁ ଏକ ଅଘଟଣ ଘଟିଛି। ସ୍କୁଲ ଯିବା ସମୟରେ ଜଣେ କୋମଳମତୀ ଶିଶୁ ମୁକୁଳା ଡ୍ରେନ୍ରେ ପଡ଼ି ଆହତ ହୋଇଛି। ସୌଭାଗ୍ୟବଶତଃ ବଡ଼ ଅଘଟଣରୁ ଶିଶୁଟି ଅଳ୍ପକେ ବର୍ତ୍ତି ଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଡ୍ରେନ୍ ନିର୍ମାଣ କାମ ଚାଲିଥିବା ବେଳେ କୌଣସି ବ୍ୟାରିକେଡ୍ କିମ୍ବା ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି କାମ ଚାଲିଥିଲେ ମଧ୍ୟ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ମଧ୍ୟାହ୍ନ ଭୋଜନର ଗୁଣବତ୍ତା ପରଖିବା ପାଇଁ ନିଜେ ଛାତ୍ରଛାତ୍ରୀଙ୍କ ସହ ବସି ଖାଇଲେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ। ଲଖନପୁର ବ୍ଲକ ଗସ୍ତ ସମୟରେ ସେ ଲଖନପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି, ପାଠପଢ଼ା ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ, ଛାତ୍ରଛାତ୍ରୀଙ୍କ ପୋଷାକ ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ସେ ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ଏହି ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଭାଲୁମାସ ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ କରିଥିଲା। ପରେ ପରିବାର ଲୋକେ କାଶୀପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ବିରୋଧରେ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନାବାଳିକା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। ଚିକିଟି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ହାଇକୋର୍ଟର ନିର୍ଦ୍ଦେଶ ପରେ ସ୍ଥଗିତ ହୋଇଛି। ଏହାପରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଚିକିଟି ବିଡିଓଙ୍କ ପ୍ରକୋଷ୍ଠରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଥିଲେ। ନିର୍ବାଚନ ସ୍ଥଗିତ ହେବା ସମ୍ପର୍କରେ ସେମାନଙ୍କୁ କାହିଁକି ଅବଗତ କରାଯାଇନଥିଲା ବୋଲି ପ୍ରଶ୍ନ କରିଥିଲେ। ନିର୍ବାଚନ ଅଧିକାରୀ ଉପସ୍ଥିତ ହୋଇ ସ୍ପଷ୍ଟୀକରଣ ଦେବାକୁ ସେମାନେ ଦାବି କରିଥିଲେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତ ନାଲୁଆ ଛକରୁ ମୁକୁନ୍ଦପୁର ପଞ୍ଚାୟତ କଡ଼ମିଆ ଛକ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଅଧୀନ ରାସ୍ତା ଏବେ ଦୟନୀୟ ଅବସ୍ଥାରେ। ଯାଜପୁର ଓ କେନ୍ଦୁଝରକୁ ଯୋଡୁଥିବା ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ରାସ୍ତାରେ ବଡ଼ ବଡ଼ ଖାଲ ଯୋଗୁଁ ଦୁର୍ଘଟଣା ବଢୁଥିବା ବେଳେ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଛନ୍ତି। କନ୍ଧମାଳ ଜିଲ୍ଲା ଗୁମୁଡ଼ାମାହା ଗୁଳିକାଣ୍ଡକୁ ପୂରିଛି 10 ବର୍ଷ। 2016 ଜୁଲାଇ 8 ତାରିଖ ରାତିରେ ବାଲିଗୁଡ଼ାରୁ ସାମଗ୍ରୀ କିଣି ଅଟୋରେ ଫେରୁଥିବା ନିରୀହ ଗ୍ରାମବାସୀଙ୍କ ଉପରେ ଏସ୍ଓଜି ଯବାନଙ୍କ ଗୁଳିମାଡ଼ ହୋଇଥିଲା। ଏଥିରେ ଶିଶୁ ଗିହେଜ ଦିଗାଲଙ୍କ ସମେତ କେତେକ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ଅନେକ ପରିବାର ଉଜୁଡ଼ି ଯାଇଥିବା ବେଳେ ଆଜି ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତ ପରିବାର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମହିଳା ରୋଗୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୁଢ଼ୀଖମାରୀ ପଞ୍ଚାୟତର 56 ବର୍ଷୀୟା ବାସନ୍ତୀ ନାୟକଙ୍କୁ ଚିକିତ୍ସା ପାଇଁ ବୁଧବାର ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ବେଡ୍ ନଥିବାରୁ ଓପିଡିରେ ଚିକିତ୍ସା ପରେ ତାଙ୍କୁ ଭର୍ତ୍ତି କରାଯାଇ ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଗଛ ମୂଳରେ ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ହରମୁଜ ପ୍ରଣାଳୀରେ ତୀବ୍ର ହେଲା ଆମେରିକା ଇରାନ ଉତ୍ତେଜନା। ଉଭୟ ଦେଶ ପରସ୍ପର ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହରମୁଜ ପ୍ରଣାଳୀରେ ଜାହାଜ ଉପରେ ଆକ୍ରମଣ ପରେ ଆମେରିକା ଇରାନର 80ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଥିବା କହିଛି। ଇରାନ ମଧ୍ୟ ଆମେରିକୀୟ ଘାଟି ଉପରେ ମିଜାଇଲ ଏବଂ ଡ୍ରୋନ୍ ଆକ୍ରମଣ ଦାବି କରିଛି। ଆମେରିକାର ପ୍ରଚଣ୍ଡ ଆକ୍ରମଣରେ ଇରାନର 3 ମୃତ। ଆମେରିକା ବୁଧବାର ଇରାନ ଉପରେ ପୁଣିଥରେ ପ୍ରଚଣ୍ଡ ଆକ୍ରମଣ କରିଥିବା ବେଳେ ଇରାନ ମଧ୍ୟ ଏହାର ତୀବ୍ର ଜବାବ ଦେଇଛି। ତେବେ ଇରାନୀ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଆହଭାଜର ଉପକଣ୍ଠରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 3 ଜଣ ଇରାନୀ ନାଗରିକଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀର ରୋହିଣୀ ସେକ୍ଟର 16ରେ ଏକ 4 ମହଲା ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଛି। ଏହି ଘଟଣାରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ ଆଉ କିଛି ଲୋକ ଫସିଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଦିଲ୍ଲୀ ଅଗ୍ନିଶମ ବିଭାଗ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ନିୟୋଜିତ ରହି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବର୍ଷା ସତ୍ତ୍ୱେ ଯୁଦ୍ଧକାଳୀନ ଭାବେ ଭଗ୍ନାବଶେଷ ହଟାଇ ଲୋକଙ୍କୁ ଖୋଜା ଚାଲିଛି। ମହାରାଷ୍ଟ୍ରରେ ଗୁରୁବାର ମଧ୍ୟରାତ୍ରରେ ଅନୁଭୂତ ହୋଇଛି ଭୂକମ୍ପ। ଲଗାଣ ମୌସୁମୀ ବର୍ଷା ଦ୍ୱାରା ପ୍ରଭାବିତ ରାଜ୍ୟରେ ମଧ୍ୟରାତ୍ରରେ ଭୂମିକମ୍ପ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମହାରାଷ୍ଟ୍ରର ମରାଠାୱାଡ଼ା ଅଞ୍ଚଳର ନାନ୍ଦେଡ଼, ହିଙ୍ଗୋଳି ଏବଂ ପରଭାନି ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଭୋର 1:37ରୁ 3:23 ମଧ୍ୟରେ ହୋଇଥିଲା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6ରୁ 4.6 ମଧ୍ୟରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3 ଦେଶ ବିଦେଶ ଗସ୍ତ ଅନ୍ତର୍ଗତ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ପହଞ୍ଚିଛନ୍ତି। ସେ ସେଠାରେ ସିଇଓ ଫୋରମକୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ଅଷ୍ଟ୍ରେଲିଆ ପାଇଁ ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରେ ସକ୍ରିୟ ଥିବାବେଳେ ଦିଲ୍ଲୀରୁ କେରଳ ପର୍ଯ୍ୟନ୍ତ ଜନଜୀବନ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବା ବେଳେ ଭୂସ୍ଖଳନ, ଘର ଭୁଶୁଡ଼ିବା, ଗଛ ଉପୁଡ଼ି ପଡ଼ିବା, ଜଳବନ୍ଦୀ ପରି ସମସ୍ୟା ବ୍ୟାପକ ଧନଜୀବନ ନଷ୍ଟ କରିଛି। ପ୍ରତିଶୋଧ ନେଇ ବାହାରିନ୍, କୁଏତ, କତାର ଉପରେ ଦାଉ ସାଧିଲା ଇରାନ। ଆମେରିକା ଗୁରୁବାର ପ୍ରତ୍ୟୁଷରେ ଇରାନ ଉପରେ ପୁଣି ଥରେ ବିମାନ ଆକ୍ରମଣ ଆରମ୍ଭ କରିଛି। ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରି ଆମେରିକାର 90 କ୍ଷେପଣାସ୍ତ୍ର ମାଡ଼ କରିଛି। ଏହାର ଜବାବରେ ଇରାନ ପକ୍ଷରୁ ବାହାରିନ୍, କୁଏତ ଏବଂ କତାରକୁ ଟାର୍ଗେଟ କରାଯାଇଛି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ଗ୍ରାଣ୍ଡ ଫିନାଲରେ ପହଞ୍ଚନ୍ତି ସୁମଧୁର କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଏହା ଓଡ଼ିଶାର ସଙ୍ଗୀତ ଦୁନିଆ ପାଇଁ ଗର୍ବର ମୁହୂର୍ତ୍ତ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରି କହିଛନ୍ତି ଯେ ଜାତୀୟ ସ୍ତରର ପ୍ରତିଷ୍ଠିତ ସଙ୍ଗୀତ ମହାମଞ୍ଚ ଇଣ୍ଡିଆନ୍ ଆଇଡଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଓଡ଼ିଶାର ସୁଯୋଗ୍ୟ କନ୍ୟା ଜ୍ୟୋତିର୍ମୟୀ ନାୟକ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ନିଜ ସୁମଧୁର କଣ୍ଠସ୍ୱର ମାଧ୍ୟମରେ ସେ ସମସ୍ତଙ୍କ ହୃଦୟ ଜିତିପାରିଛନ୍ତି। ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଭାରତର ଦୟନୀୟ ପ୍ରଦର୍ଶନ। ପ୍ରଥମେ ଆୟାରଲାଣ୍ଡଠାରୁ 0-2ରେ ସିରିଜ୍ ହାରିବା ପରେ ଏବେ ଇଂଲଣ୍ଡ ବିପକ୍ଷରେ ସବୁଠାରୁ ବଡ଼ ପରାଜୟ। ଅନ୍ତର୍ଜାତୀୟ ଟି20ରେ ସବୁଠାରୁ ବଡ଼ ରନ୍ ବ୍ୟବଧାନରେ ହାରିଯାଇଛି ମେନ୍ ଇନ୍ ବ୍ଲୁ। ଗତକାଲି ନଟିଂହମ୍ରେ ଖେଳାଯାଇଥିବା ତୃତୀୟ ଟି20ରେ ଇଂଲଣ୍ଡଠାରୁ 125 ରନ୍ରେ ପରାସ୍ତ ହୋଇଛି ଆୟରଙ୍କ ଟିମ୍। ଟିମ୍ ଇଣ୍ଡିଆରେ ଏହି ପ୍ରଦର୍ଶନ ପରେ ଆୟରଙ୍କ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ଅଧୀନରେ ଭାରତ ଲଗାତାର 4ଟି ମ୍ୟାଚ୍ ହାରିସାରିଛି। ପୂର୍ବରୁ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 74 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।